ଏଇଠି ଗୋଟେ ବିଶ୍ୱବିଦ୍ୟାଳୟରେ ଜଣେ ଭଦ୍ରମହିଳା 600 ପୃଷ୍ଠାର ଗୋଟିଏ ଚମତ୍କାର ଥିସିସ୍ ଧରିକି ଆସିଲେ।
ଥିସିସ୍।
ସାମ୍ନାରେ ତିନି ଜଣ ପରୀକ୍ଷକ ଆଉ କୁଳପତି ବସିଛନ୍ତି। ସେଠୁ କୁଳପତି ଠାଇଦେଲେ, ସେ ଥିସିସ୍ଟିକୁ ପ୍ରଥମ ପରୀକ୍ଷକଙ୍କୁ ଦେଲେ। ପ୍ରଥମ ପରୀକ୍ଷକ ସୂଚୀପତ୍ର ଦେଖିଲେ, ପୃଷ୍ଠା ଓଲଟେଇ ଦେଲେ, କହିଲେ ଭାରି ବଢ଼ିଆ ହେଇଛି। ତାକୁ ଦ୍ୱିତୀୟ ଅଧ୍ୟାପକ। ଦ୍ୱିତୀୟ ଅଧ୍ୟାପକ ତାର ଫୁଟ୍ ନୋଟ୍ସ ସବୁ ଦେଖିଲେ, ବାକି ପୃଷ୍ଠା ଓଲଟେଇଲେ, ଏପଟ ସେପଟ କଲେ, କହିଲେ ଚମତ୍କାର ଥିସିସ୍। ତୃତୀୟ ଅଧ୍ୟାପକ ଦେଲେ। ତୃତୀୟ ଅଧ୍ୟାପକ ତାର ଯେଉଁ ଶେଷରେ ଯେଉଁ ବହିପତ୍ର ଯେଉଁ ଦିଆହେଇଛି, ବାକି ଯାହା ଦିଆହେଇଛି ସବୁ ଦେଖିଲେ, ପୃଷ୍ଠା ଓଲଟେଇଲେ, ସବୁ କଲେ, କହିଲେ ଅତି ଚମତ୍କାର ହେଇଛି। ଭାଇସ୍ ଚାନ୍ସେଲର ଗୋଟେ ଭାଇସ୍ ଚାନ୍ସେଲର ପ୍ରଶ୍ନ ତା ସମସ୍ତଙ୍କୁ ଚମତ୍କୃତ କରିଦେଲା। ଭାଇସ୍ ଚାନ୍ସେଲର ପଚାରିଲେ, ମ୍ୟାଡ଼ାମ୍, ଆପଣ ଏ ଥିସିସ୍ଟି ଲେଖିଛନ୍ତି? ସେ 3-4 ମିନିଟ୍ ନୀରବ ରହିଲା ପରେ କହିଲେ, ନାହିଁ, ମୁଁ ଏ ଥିସିସ୍ ଲେଖିନି। ତାହେଲେ କିଏ ଲେଖିଛି? ସେ କହିଲେ, ମୁଁ 50,000 ଟଙ୍କା ଦେଇକି ଏ ଥିସିସ୍ଟା ଲେଖେଇଛି। ସେଟା ଭାଇସ୍ ଚାନ୍ସେଲର କହିଲେ, ଠିକ୍ ଅଛି, ଛାଡ଼ିଦିଅନ୍ତୁ, ଯିଏ ଲେଖନ୍ତୁ ନାହିଁ, ଆପଣ ଥିସିସ୍ ବିଷୟରେ 10 ମିନିଟ୍ ଆମକୁ କୁହନ୍ତୁ। ସେ ଚୁପ୍ ହେଇକି 5 ମିନିଟ୍ ବସିଲେ। ଭାଇସ୍ ଚାନ୍ସେଲର ତାକୁ ପଚାରିଲେ, କହିଲେ ଆପଣ ଲେଖିନାହାନ୍ତି, ପଢି ବି ନାହାନ୍ତି,